ଘରୋଇ ଚିକିତ୍ସାଳୟରେ ଛୁରାମାଡ଼। ପ୍ରେମ ବ୍ୟାପାରରୁ ଛୁରାମାଡ଼। ପୁରୁଷ କର୍ମଚାରୀଙ୍କ ଛୁରାମାଡ଼ରେ ମହିଳା କର୍ମଚାରୀ ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଚିତ୍ତରଞ୍ଜନ ସେବା ସଦନରେ। ଆଜି ପ୍ରାୟ ସକାଳ 8ଟା ସମୟରେ ମହିଳା କର୍ମଚାରୀ ଜଣଙ୍କ କାର୍ଯ୍ୟରତ ଥିବାବେଳେ ପୁରୁଷ କର୍ମଚାରୀ ଜଣକ କବାଟ ବନ୍ଦ କରି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ।
ମୁଁ ପ୍ରଫେସର ସୌମ୍ୟ ମିଶ୍ର, ଚିତ୍ତରଞ୍ଜନ ସେବା ସଦନ ନିଆଳିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଜଣେ ମେଲ୍ କର୍ମଚାରୀ ଜଣେ ଲେଡ଼ି କର୍ମଚାରୀଙ୍କୁ କୌଣସି ବାଟରେ ଆକ୍ରମଣ କରିଛନ୍ତି ବୋଲି ଏପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ଅଛି ଏବଂ ସେ ଲେଡ଼ି କର୍ମଚାରୀ ଖଣ୍ଡିଆ ଖାବରା ହେଇଛନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ସେ କିଛି କ୍ରିଟିକାଲ ନୁହେଁ, ଏବେ ଷ୍ଟେବୁଲ୍ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ଘରକୁ ପଠାଯାଇଛି ଏବଂ ଯିଏ ମେଲ୍ କର୍ମଚାରୀ ତାଙ୍କୁ ଆଇନ ଅନୁଯାୟୀ ଯାହା ହେବା ଉଚିତ ଆଇସିଙ୍କୁ ଜଣେଇ ନିଆଳି ଥାନାକୁ ପଠାଇ ଦେଇଛୁ। ଏବେ ହୁଏତ ସେ ଥାନାରେ ହିଁ ଅଛନ୍ତି। ପୋଲିସ ତା'ର ନେକ୍ସଟ ଷ୍ଟେପ୍ ନେବା ପାଇଁ ହୁଏତ ଯଥେଷ୍ଟ ଟାଇମ୍ ଏପର୍ଯ୍ୟନ୍ତ ପାଇନାହିଁ। ସେ ତାଙ୍କୁ ରଖିଛନ୍ତି କବ୍ଜାରେ ଏବଂ ସେମାନେ ତାଙ୍କର ପ୍ରିଲିମିନାରୀ ଯାହା ବି ଏନକ୍ୱାରି ସାରିକି ନିହାତି ଆମର ଏଠି ହସ୍ପିଟାଲ ଏନକ୍ୱାରି ପାଇଁ ମଧ୍ୟ ଆସିବେ ଏବଂ ଆମେ ଯାହା ଯାହା ସପୋର୍ଟ ଆମର ପୋଲିସ ଆଡ଼ମିନିଷ୍ଟ୍ରେସନର ବା ଅଫିସିଆଲ ମାନଙ୍କର ଯାହା ଦରକାର ପଡ଼ିବ, ତା ତଥ୍ୟ ମଧ୍ୟ ସବୁତକ ପ୍ରଦାନ କରିବା ପାଇଁ ପ୍ରସ୍ତୁତ। ଏପର୍ଯ୍ୟନ୍ତ ଯଦି ମୋତେ ପର୍ସନାଲି କୁହାଯିବ, ମୁଁ ଦୁଇ ଜଣ ଯାକ ଷ୍ଟାଫ୍ ଭଲ କାମ କରୁଥିବା ଷ୍ଟାଫ୍ ଏବଂ ତାଙ୍କ ଭିତରେ ଗୋଟେ ଏତେ ବଡ଼ ଧରଣର ଗଣ୍ଡଗୋଳ ହେବ ବା ଗୋଟେ ମାନେ ଆସଲ୍ଟ ଯାଏଁ କଥା ଯିବ, ଏମିତି ସାଧାରଣ କଥା, ଯିଏ ଯାହାକୁ ଯେଉଁଟା ଲାଗିଲା ସେ ସେଇଟା କହୁଛି। କିନ୍ତୁ ମୁଁ ଅପେକ୍ଷା କରିଛି ପୁଲିସର ତାଙ୍କର ଇନଭେଷ୍ଟିଗେସନ୍ ସାରିକି ସେମାନେ ଯାହା ତଥ୍ୟ ବାହାର କରିବେ। ତ ଦୁଇ ଜଣ ଯାକ ଯେହେତୁ ଆମର ଷ୍ଟାଫ୍, ମୁଁ ପ୍ରଥମ ଯାହା ଉପରେ ଆସଲ୍ଟ ହେଇଛି, ତାହାର ଯାହାର ବି ଖଣ୍ଡିଆ ହେଇଛି ବା ଯାହା ବି ଇଞ୍ଜୁରି ହେଇଛି, ତାର ଟ୍ରିଟମେଣ୍ଟ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ। ଦ୍ୱିତୀୟ ଥିଲା ଲିଗାଲ ଷ୍ଟେପ୍। ଲିଗାଲ ଷ୍ଟେପ୍ରେ ଆମେ ଆମର ଆଇଆଇସିଙ୍କୁ ଜଣାଇଥିଲୁ ନିଆଳି ଥାନାର। ସେ ଯାହା ଯଥାଶୀଘ୍ର ତାଙ୍କର ପିସିଆର୍କୁ ପଠାଇ ଯିଏ ବି ଆକ୍ୟୁଜ୍ ତାଙ୍କୁ ନିଜ ତତ୍ତ୍ୱାବଧାନକୁ ନେଇଥିଲେ। ଦୁଇ ଜଣ ଯାକ ମ୍ୟାନେଜେରିଆଲ ଡିପାର୍ଟମେଣ୍ଟର କର୍ମଚାରୀ, ଜଣେ ରିସେପସନିଷ୍ଟ ଥିଲେ ଆଉ ଜଣେ ନିର୍ଦ୍ଦେଶକଙ୍କର ବ୍ୟକ୍ତିଗତ ସହାୟକ ଥିଲେ।
ଯାହାଫଳରେ ମହିଳାଙ୍କ ବେକ ଓ ହାତରେ ଆଘାତ ଲାଗିଥିଲା। ଫଳରେ ମହିଳା କର୍ମଚାରୀଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ଚିକିତ୍ସାଳୟ ଅନ୍ୟ କର୍ମଚାରୀମାନେ ପହଞ୍ଚି ଝରକା ଭାଙ୍ଗି ମହିଳାଙ୍କୁ ଉଦ୍ଧାର କରିଥିଲେ।
ମୋ ନାଁ ସୌମ୍ୟରଞ୍ଜନ ତିଆଡ଼ି। ମୁଁ ଏଠି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରୁଛି। ଆଜି ସକାଳେ ଆମର ଯେଉଁ ରିସେପସନିଷ୍ଟ ସେ ଝିଅଟି କାମ କରିବାକୁ ଆସିଥିଲା, ସେ କିଛି ଫାଇଲ୍ ପତ୍ର ନେବା ପାଇଁ ସେ ରୁମ୍କୁ ଯାଇଥିଲା। ସେଠି ତାର ହଠାତ୍ ଶବ୍ଦ ଶୁଭାଗଲା। ତ ତାକୁ ଶୁଣିକି ଷ୍ଟାଫ୍ ଜଣେ ମୋ ପାଖକୁ କଲ୍ କଲେ। ମୁଁ ଆସି ଦେଖିଲା ବେଳକୁ କବାଟ ବନ୍ଦ ଅଛି। ତାପରେ ମୁଁ ତାକୁ ରେସ୍କ୍ୟୁ କଲି। ଏପଟେ ଆଉ ଗୋଟେ ପଟେ ଯାଇ ପାଚେରୀ ଡେଇଁ ତାକୁ ଯାଇ ରେସ୍କ୍ୟୁ କଲି। ମୁଁ ତ ଶୁଭାଗଲା, ଫାଷ୍ଟ ତା ଭଏସ୍ ଶୁଭାଗଲା, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ତ ସେଟା ମୁଁ ଆଉ ଦେଖିଲିନି କ'ଣ ପାଇଁ କ'ଣ ହେଇଛି। ମୁଁ ଆଗ ଫାଷ୍ଟ ଡେଇଁ ପଡ଼ିଲି ପାଚେରୀ, ଆମର ଗୋଟେ ଅଧାଳିଆ ଇଏ ଅଛି, ତାକୁ ଡେଇଁ ପଡ଼ି ତାକୁ ବଞ୍ଚେଇଲି ଆଉ।
ପରେ ସେବା ସଦନ କର୍ତ୍ତୃପକ୍ଷ ଉକ୍ତ ପୁରୁଷ କର୍ମଚାରୀଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରାଇଥିଲେ। ତେବେ ଏହି ଘଟଣାଟି ପ୍ରେମ ବ୍ୟାପାରକୁ ନେଇ ଛୁରାମାଡ଼ ହୋଇଥିଲା। ଏନେଇ ସନ୍ଦେହ କରାଯାଉଥିବା ବେଳେ ନିଆଳି ଥାନା ପୋଲିସ ଏହାର ଅଧିକ ତଦନ୍ତ ଚଳାଇଛି। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।